ଲୁହ ଝରେଇଲେ ସତ କ'ଣ ଜାଣିପାରିବୁନି ମାହି।
ଆରେ ନା ନାଇଁ, ମୁଁ କାହିଁ ଲୁହ ଝରେଇବି ଯେ? ହାଁ, ମୁଁ
ମାହି, ଲୁହ ଲୁଚେଇବାକୁ ଚେଷ୍ଟା କରନା ମାହି। ତୋ ମୁହଁ ମୋ ପାଖକୁ ଆଣେ।
ଆଣିଲି।
ଏମାନେ ତତେ କେହି ବି ସତ କହିବେନି ମାହି।
ତମେ ବି କହିବନି?
ଯେତିକି ଜାଣିଛି ସେତିକି ବି କହିବିନି।
ହେଲେ ମାମା, କ'ଣ ପାଇଁ କହିବନି ମୋତେ?
ଡକ୍ଟର ଘର ଲୋକ ସମସ୍ତଙ୍କୁ ତତେ ତୋର ଅତୀତ କହିବାକୁ ମନା କରିଛନ୍ତି ମାହି। ଆଉ କିଏ ଯଦି ତତେ କହିଦେଲା, ତାହେଲେ ତୋ ଦେହ କାଳେ ବେଶୀ ଖରାପ ହେଇଯିବ।
କିନ୍ତୁ କେହି ଯଦି ମୋତେ କିଛି କହିବେନି, ତାହେଲେ ମୁଁ ସବୁ କଥା ଜାଣିବି କେମିତି? କିଏ କହିବ ମୋତେ?
ତୁ ସବୁ ସତ କଥା ଜାଣିଛୁ ମାହି, କିନ୍ତୁ ତୁ ସେ ସବୁ କଥା ଭୁଲି ଯାଇଛୁ।
କିନ୍ତୁ ମୋର କିଛି ବି ମନେ ପଡ଼ୁନି, କିଛି ବି ନାହିଁ। କେମିତି ଏସବୁ କଥା ମନେ ପକେଇବି? ହଁ, କୋଉଟା ଠିକ୍ କୋଉଟା ଭୁଲ ମୁଁ କିଛି ବି ଜାଣିପାରୁନି। ତମେ ଏଥିରେ ମୋତେ ସାହାଯ୍ୟ କରିବ? ହଁ।
ସମସ୍ତେ ସବୁ କିଛି ଲୁଚେଇବେ ମାହି, କିନ୍ତୁ ମଣିଷର ହୃଦୟ କିଛି ବି ଲୁଚେଇ ପାରେନି। ଆଖି ବୁଜ, ତୋ ହୃଦୟର ଶବ୍ଦକୁ ତୁ ଶୁଣିବା ଆରମ୍ଭ କର ମାହି। ହୃଦୟରୁ ଯେଉଁ କଥା ଆସିଥାଏ ସବୁବେଳେ ସତ ହେଇଥାଏ ମାହି। ହୃଦୟ ସବୁବେଳେ ସତ କଥା କହିଥାଏ ମାହି।
କିଛି ଅନୁଭବ କରୁଛୁ ମାହି? କ'ଣ ଅନୁଭବ କରୁଛୁ ମାହି?
ହଁ, ଭଲ ଲାଗୁଛି, ଖୁବ୍ ଭଲ ଲାଗୁଛି।
ये लाल रंग कब मुझे छोड़ेगा, छोड़ेगा, हाँ ला ला तेरा।
ଦୁନିଆର ସବୁ ରଙ୍ଗ ଦିନେ ନା ଦିନେ ଛାଡ଼ିଯାଏ।
ମାମା, ମାମା, ଆସ ଆସ, ଏଇଠି ବସ, ଆସ ଆସ ମାମା, ବସ ବସ।
କିନ୍ତୁ ତୋ ଭଳି ମଦୁଆ ଜୀବନରେ କେବେ ବି ମଦ ଛାଡ଼ି ପାରିବନି, କେବେ।
ମାମା, ମାମା, ମନେକର ମୁଁ ମଦ ଛାଡ଼ିଦେଲି, ଟୋଟାଲି ମୁଁ ମଦ ଛାଡ଼ିଦେଲି, କିନ୍ତୁ ମଦ ଛାଡ଼ିଲା ପରେ ମୋ ଦୁଃଖ ମୋତେ ଛାଡ଼ିକି ଚାଲିଯିବ କି? ହଁ, ଛାଡ଼ିକି ଚାଲିଯିବ କି? ନା ମାମା, ଦୁଃଖ କେବେ ବି ଛାଡ଼ିକି ଯିବନି। ସେଇଥିପାଇଁ ତ ମୁଁ ପିଇ ପିଇ ଦୁଃଖକୁ ଏନ୍ଜୟ କରୁଛି, ଏନ୍ଜୟ।
ଅନୁଭବ, ଆଉ ଦିନ କେଇଟା ଭିତରେ ତୋ ଲିଭରଟା ପୁରାପୁରି ଖରାପ ହେଇଯିବ।
ଲିଭରଟା ଖରାପ ହେଇଗଲେ ଚଳିବ ମାମା, କିନ୍ତୁ ତମ ଭଳିଆ ଯଦି ମୁଣ୍ଡଟା ଖରାପ ହେଇଗଲା ନା।
ଅନୁଭବ, କାହାକୁ କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ମାମା, ମୁଁ ଠିକ୍ ବୁଝିପାରୁଛି। ଯଦି ମୋ ଲିଭରଟା ଖରାପ ହେଇଯାଏ ତାହେଲେ ମୁଁ ଏକା ମରିଯିବି, ଆଉ ଯଦି ତମ ଭଳିଆ ପଇସା ପାଇଁ ମୋ ମୁଣ୍ଡଟା ଖରାପ ହେଇଯାଏ ତାହେଲେ ସାରା ପରିବାର ମରିଯିବେ।
ମରିଯାଆନ୍ତୁ, ସାରା ପରିବାର ମରିଯାଆନ୍ତୁ, କିନ୍ତୁ ମୋର ମତଲବ ହାସଲ ହେବା ଦରକାର। ଧୀରଦେବ ପରିବାରର ସବୁଯାକ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ମୋର ହେଇଯିବା ଦରକାର, କେବଳ ମୋର।
ଆମ ପରିବାରର କେହି ମରିଗଲେ ତମକୁ ତାହେଲେ କିଛି ବି ଫରକ ପଡ଼ିବନି ନା?
କିଛି ପଡ଼ିବନି ଅନୁଭବ। ଯିଏ ମୋର ବିରୋଧୀ ସେମାନେ ମରିଯିବା ଦରକାର। କିନ୍ତୁ ବିଶ୍ୱାସ କର ଅନୁଭବ, ତୁ ଆଗରୁ ମୋ ପାଇଁ ଯେମିତି ଥିଲୁ ଏବେ ବି ଠିକ୍ ସେମିତି ଅଛୁ। କେବଳ ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ତୋର ସହଯୋଗ ଦରକାର। ଦେଖ ଅନୁଭବ, ତୋର ତୋ ମାମା ଇଚ୍ଛା ସହିତ ନିଜ ଇଚ୍ଛାକୁ ମିଶାଇ ଦେ, ତାପରେ ତୁ ନବାବ ହେଇଯିବୁ ଅନୁଭବ, ତୁ ନବାବ ହେଇଯିବୁ। ଦେଖିବୁ ଏ ଘର ଲୋକଙ୍କ ସାମ୍ନାରେ ପଇସା ପାଇଁ ତତେ ଆଉ ହାତ ପତେଇବାକୁ ହବନି। ସବୁ ଯାକ ପଇସା, ସବୁ ଯାକ ସମ୍ପତ୍ତି କେବଳ ତୋର ହବ, କେବଳ ତୋର ଅନୁଭବ।
ଓ, ତାହେଲେ କରାଣ୍ଡି ଚୁନା ହେଇଗଲା। ଏବେ ବାଳିଆ ଶିକାର କରିବାର ଫର୍ମୁଲା ପଡ଼ିବ।
କ'ଣ ଭାବୁଛୁ ଅନୁଭବ? ସୁବିଧା ଆଉ ସୁଯୋଗ ସବୁବେଳେ ହାତ ପାହାନ୍ତାକୁ ଆସେନି ଅନୁଭବ।
ଆଉ ଯେତେବେଳେ ସୁଯୋଗ ଆସିଛି ସେତେବେଳେ ତାର ଫାଇଦା ଉଠେଇବା ଶିଖ।
ଠିକ୍ ଅଛି, କିନ୍ତୁ ମାମା ମନେକର ମୁଁ ତମ କଥାରେ ରାଜି ହେଇଗଲି, କିନ୍ତୁ 30 ବର୍ଷ ଧରି ଯେଉଁ କାମ ତମେ ଏପର୍ଯ୍ୟନ୍ତ କରିପାରିନ, ସେ କାମ ଏମିତି ହଠାତ୍ କରିଦେବ ବୋଲି ତମେ ଭାବୁଛ କେମିତି?
ଏବେ ମୋ ସୂତ୍ର କିଛି ଅଲଗା ଅନୁଭବ। ଖୁବ୍ ଅଳ୍ପ ଦିନ ଭିତରେ ମୋ ସୂତ୍ର କାମ କରିବା ଆରମ୍ଭ କରିଦେବ।
ତମର ସେ ସୂତ୍ରଟା କ'ଣ ମୁଁ କିଛି ଜାଣିପାରେ କି?
କେବଳ ତୁ ବୋଲି ଏକଥା ମୁଁ ତତେ କହୁଛି, ଆଉ ଯେମିତି କେହି ଏକଥା ଜାଣି ନ ପାରନ୍ତି।
ମାମା, ମୋତେ ଛାଡ଼ି ଦ୍ୱିତୀୟ କାନକୁ ଜମାରୁ ଯିବନି। ଗୋଟେ ମିନିଟ୍, ମୁଁ ଆଉ ଗୋଟେ ପ୍ୟାକ୍ ବି ଦିଏ। କୁହ।
ଅନୁଭବ, ଦେଖ ବାବା, ମାହି ତାର ଅତୀତକୁ ପୁରାପୁରି ଭୁଲି ସାରିଛି, ଆଉ ଏଇ ମୌକାରେ ଆଉ କେହି ମାହିର ସ୍ତ୍ରୀ ହେଇ ଏ ଘରକୁ ଏଣ୍ଟ୍ରି କରିବ। ଆଉ ମୁଁ ଜାଣିଛି ମାହି ମୋ କଥାକୁ ନିଶ୍ଚୟ ବିଶ୍ୱାସ କରିବ। ଆଉ ସିଏ ଏ ଘରକୁ ଏଣ୍ଟ୍ରି କରିସାରିଲା ପରେ ଧୀର୍ଦେବ ପରିବାରର ଆକାଉଣ୍ଟରୁ ସବୁ ଯାକ ପଇସା ମୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବ। ବାସ୍, ଆଉ କେଇଟା ଦିନ ଭିତରେ ଅପରେସନ୍ ସକ୍ସେସଫୁଲ। ଆଉ ତାପରେ ତ ମାମା ପୁରା ସମ୍ପତ୍ତିର ମାଲିକ ହେଇଯିବ।
ମାମା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ରୁହ, ଏ ଖୁସି ମୁଁ ଆଉ ଗୋଟେ ପ୍ୟାକ୍ ବନାଏ, ପ୍ଲିଜ୍। ଓହୋ, ତାହେଲେ ନୀଳାମ୍ବରୀ ଦେବୀ ଏତେ କଥା ଭାବି ସାରିଲେଣି। ତମ ଭାବନାକୁ ଏ ଅନୁଭବ କେବେ ବି ସଫଳ ହେବାକୁ ଦବନି, କେବେ ବି ନୁହଁ।
ଆରେ ଅନୁଭବ, ଆରେ ପୁରା ଗ୍ଲାସଟା ଭର୍ତ୍ତି କରିଦେବୁ ନା କ'ଣ?
ସରି। ତମ ଖେଳ ଖୁବ୍ ଜଲ୍ଦି ଶେଷ ହେବ ନୀଳାମ୍ବରୀ ଦେବୀ, ଖୁବ୍ ଜଲ୍ଦି।
ନିଅ।
ନାଇଁ ନାଇଁ, ମୁଁ ଆଉ ଖାଇବିନି।
ମାମା, ଆଉ ଅଳ୍ପ ଟିକେ ଖାଇଦିଅ ପ୍ଲିଜ୍।
ନାଇଁ, ଇଚ୍ଛା ନାହିଁ।
ମାମା, ଯେଉଁମାନେ ସୁନା ପିଲା ସେମାନେ ଖାଇବାକୁ ମନା କରନ୍ତିନି। ଆଉ ଟିକେ ଖାଇଦିଅ ପ୍ଲିଜ୍।
ନା।
ମାମା, କ'ଣ ହେଲା? କ'ଣ ଦେଖିଲ ତମେ?
ମୋହିନୀ ମାମା ପ୍ରେରଣା ଆଣ୍ଟିକୁ ପାଣିରେ ବୁଡ଼େଇ ବୁଡ଼େଇ ମାରୁଛି।
ହେ ଭଗବାନ, ତମେ କ'ଣ କହୁଛ?
ଆଉ ତୁ ବି ସେଠି ଅଛୁ ସତୀ, କିନ୍ତୁ ତୁ ପ୍ରେରଣା ଆଣ୍ଟିକୁ ବଞ୍ଚେଇ ପାରୁନୁ।
ହେ ଭଗବାନ, ତା ମାନେ ମା ଏମିତି ଖତରନାକ ପ୍ଲାନିଂ କରିସାରିଛନ୍ତି। ଯଦି ସତକୁ ସତ ସତୀର ଜାଗା ନେବାକୁ ଏ ଘରକୁ ଆଉ କିଏ ଆସିଯାଏ, ତାହେଲେ ତ ପୁରା ଗଡ଼ବଡ଼ ହେଇଯିବ।
ତା ଆଗରୁ ଆମକୁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଫୋନ୍ଟା କୁଆଡ଼େ ଗଲା? ଆରେ ମୁଁ ତ ଅନୁଭବ ରୁମ୍କୁ ଯାଇଥିଲି। ହଁ, ସେଠି ବୋଧେ ଫୋନ୍ଟା ଛାଡ଼ି ଦେଇକି ଆସିଛି।
ଏବେ ଆମେ କ'ଣ କରିପାରିବା?
ଫାଙ୍କା ଗ୍ଲାସରେ ମଦ ଭରିବା ସହଜ, କିନ୍ତୁ ଯଦି ଗ୍ଲାସଟା ଆଗରୁ ଭରି ହେଇଥିବ ତ?
ବୁଝିପାରିଲିନି।
ଆରେ ମାହି ଭାଇର ସ୍ତ୍ରୀ ହେଇ ଏଇ ଘରକୁ ଆଉ କିଏ ଏଣ୍ଟ୍ରି କରିବା ପୂର୍ବରୁ ଆମେ ମାହି ଭାଇ ଆଉ ସତୀଙ୍କ ଭିତରେ ପ୍ରେମ ଆରମ୍ଭ କରିଦେବା। ମାହି ଭାଇ ସତୀକୁ ଏତେ ପ୍ରେମ କରିବେ ଯେ ସେ ସତୀଙ୍କ ଛଡ଼ା ଦୁନିଆରେ ଆଉ କାହାକୁ ବି ଗ୍ରହଣ କରିପାରିବେ ନାହିଁ।
କିନ୍ତୁ ଅନୁଭବ ଭାଇ ତ ସତୀଙ୍କ ପ୍ରେମକୁ ପୁରାପୁରି ଭୁଲି ସାରିଛନ୍ତି।
ମଣିଷ ସବୁ କିଛି ଭୁଲି ଯାଇପାରେ, କିନ୍ତୁ ନିଜ ପ୍ରେମକୁ ନୁହଁ। ମାହି ଭାଇଙ୍କ ମନରେ କୋଉଠି ନା କୋଉଠି ସତୀଙ୍କ ପାଇଁ ଟିକିଏ ପ୍ରେମ ଲୁଚିକି ନିଶ୍ଚୟ ରହିଛି। ଆମକୁ ଖାଲି ସେ ପ୍ରେମକୁ ତାଜା କରିବାର ଅଛି ବାସ୍।
ତମେ ଠିକ୍ କହିଛ, ମୁଁ ଏ ବିଷୟରେ ସତୀଙ୍କ ସହିତ କଥା ହେବି।
କହି ବୁଝେଇ ପ୍ରେମ ହୁଏନି ଭାଉଜ, କିନ୍ତୁ ଆମେ ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରିବା ଯେ ଯେମିତି ସେମାନଙ୍କ ଭିତରେ ପ୍ରେମ ହେଇଯିବ।
ତମେ ଆକ୍ଟିଂ ଆଉ ପ୍ରେମ ଦୁଇଟା ଯାକରେ ମାଷ୍ଟର ହେଇଗଲଣି, ଆଉ ଏଥିରେ ବି।
ତମେ ବୋଧେ ଭୁଲି ଯାଉଛ, ଏଇଟା ମଦ ନୁହଁ, ଏଇଟା ଫ୍ରୁଟ୍ ଜୁସ୍। ଆଉ ମାମାଙ୍କ ଆଗରେ ଏମିତି ଆକ୍ଟିଂ କରି ତାଙ୍କଠାରୁ କଥା ଆଦାୟ କରିବା ପାଇଁ ପ୍ଲାନ୍ଟା ତ ତମେ ହିଁ ଦେଇଥିଲ ନା?
କିନ୍ତୁ ତମେ ଏମିତି ଆକ୍ଟିଂ କଲ ଯେ ମାଙ୍କ ଭଳି ନକଲି ଲୋକ ବି ତମକୁ ଅସଲି ଭାବି ତାଙ୍କର ସବୁ ପ୍ଲାନ୍ ତମକୁ କହିଦେଲେ।
ଏଣିକି ମାମାଙ୍କ ଠାରୁ ସବୁ କଥା ଆଦାୟ କରି ତାଙ୍କର ସବୁ ପ୍ଲାନ୍ ପୂର୍ବରୁ ତାଙ୍କୁ ଆମେ ଚେକ୍ ଦେବା ଆରମ୍ଭ କରିବା। ଦେଖିବା ସେ କେତେ ବାଟ ଯାଇପାରୁଛନ୍ତି।
ମାହି।
ସତୀ, କ'ଣ ହେଲା ସତୀ, କିଛି କହିବ?
ହଁ, ମୁଁ କ'ଣ କହୁଥିଲି କି ପ୍ରେରଣା ଦିଦି ଆଉ ତାଙ୍କ ଛୁଆ ପାଇଁ ଘରର ଲୋକମାନେ ଗୋଟେ ସତ୍ୟନାରାୟଣ ପୂଜା କରିବେ ବୋଲି କହୁଛନ୍ତି। ତେଣୁ ତମେ ଚାହିଁଲେ ପୂଜାଟା ଭଲରେ ଭଲରେ ହେଇଯାନ୍ତା।
ଦେଖ ସତୀ, ଏଥିରେ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଏବେ ଏବେ ତମ ବାପାଙ୍କର ଡେଥ୍ ହେଇଛି, ଆଉ ତାପରେ ଏ ଘରେ ଏମିତି ପୂଜା କରିବାଟା ମୋତେ କାହିଁ ଠିକ୍ ଲାଗୁନି।
କିନ୍ତୁ ମୋ ଦୁଃଖ ସହିତ ପୂଜାର କ'ଣ ସମ୍ପର୍କ? ମୁଁ ତ ଗୋଟେ ବାହାର ପିଲାଟେ। ମାହି, ଏ ଘରର ଭଲ ପାଇଁ ପୂଜା ହେବା ନିହାତି ଦରକାର। ଦେଖ, ମୁଁ ତମକୁ ହାତ ଯୋଡ଼ୁଛି ମାହି, ମନା କରନି ପ୍ଲିଜ୍।
ଠିକ୍ ଅଛି, ସତୀ, ଶୁଣ, ମୋ ଭୁଲ ପାଇଁ ମୋତେ କ୍ଷମା କରିଦେବ ପ୍ଲିଜ୍।
ମାହି, ତମ ଭଳି ମଣିଷ କେବେ କିଛି ବି ଭୁଲ କରିପାରେନି। ପ୍ଲିଜ୍ ହାତ ଯୋଡ଼ିକି ମୋତେ ଏମିତି ଛୋଟ କରିଦିଅନି।
ମୁଁ ଜାଣିଛି ସତୀ, ମୁଁ ହଜାର ଥର ତମ ଆଗରେ ହାତ ଯୋଡ଼ିଲେ ବି ତମେ ମୋ ଭୁଲ ପାଇଁ ମୋତେ କ୍ଷମା କରିପାରିବନି। ମୁଁ ତମକୁ କଥା ଦେଇଥିଲି ଯେ ସେମାନଙ୍କୁ ନିରାପଦରେ ଘରକୁ ଆଣିବି, କିନ୍ତୁ ମୁଁ ପାରିଲିନି। ବରଂ ସେମାନଙ୍କୁ କୋକେଇରେ ଚାରି କାନ୍ଧରେ ଆଣିବାକୁ ପଡ଼ିଲା। ତମ ବାପା ମା ଡାକରେ ଯେଉଁ ଘର ଖୁସିରେ ଫାଟି ପଡ଼ିଥାନ୍ତା, ସେ ଘରେ ରାମ ନାମ ସତ୍ୟର ଡାକ ଶୁଭିଲା। ସତ୍ୟ, ମୁଁ ଜାଣିଛି ଦୁନିଆରେ ସବୁ ମଣିଷଙ୍କ ପାଇଁ ତାଙ୍କ ବାପା ମା ସବୁଠୁ ବଡ଼। ଯାହାର ବାପା ମା ନାହିଁ ତାର ରାହା ନାହିଁ କି ସାହା ବି ନାହିଁ।